ପ୍ଲସ୍ ଖବର ହିଁ।
ଆଠଗଡ଼ରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 106ତମ ଜନ୍ମଦିନ ଉପଲକ୍ଷେ ରକ୍ତଦାନ ଶିବିର। ରାଜ୍ୟ ପାଳୁଛି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 106ତମ ଜନ୍ମ ଜୟନ୍ତୀ। ଏହି ଅବସରରେ ଆଠଗଡ଼ ସହରସ୍ଥିତ ଆଦର୍ଶ ବିଶ୍ୱନାଥ ପୀଠ ପରିସରରେ ବିଜୁ ଜନତା ଦଳ ତରଫରୁ ଏକ ସ୍ୱେଚ୍ଛାଗତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରକୁ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଖାଦ୍ୟ ଯୋଗାଣ ମନ୍ତ୍ରୀ ଏହି କାର୍ଯ୍ୟକ୍ରମରେ ଯୋଗଦେଇ କହିଥିଲେ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ହେଉଛନ୍ତି ଝଡ଼ର ଇଗଲ ଆଖ୍ୟା ଦେଇ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପ୍ରତିକ୍ରିୟା ରଖିଛନ୍ତି। ବିଜୁବାବୁ ସବୁବେଳେ ଲୋକମାନଙ୍କର ସୁଖ ଦୁଃଖରେ ଲୋକମାନଙ୍କ ସହ ରହୁଥିଲେ, ଲୋକଙ୍କର ଉନ୍ନତି ପାଇଁ କାମ କରୁଥିଲେ। ଏହା ସହିତ ଦରିଦ୍ର ନାରାୟଣଙ୍କର ସେବା ନିଜକୁ ନିୟୋଜିତ କରିଥିଲେ ବୋଲି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପ୍ରତିକ୍ରିୟାରେ କହିଛନ୍ତି। ବିଜୁବାବୁ ସବୁ ପରିସ୍ଥିତିରେ ଲୋକଙ୍କର ପାଖରେ ଠିଆ ହୋଇଥିଲେ, ତାଙ୍କର ଆଦର୍ଶରେ ଅନୁପ୍ରାଣିତ ବୋଲି ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି। ଆଠଗଡ଼ ବିଜୁ ଜନତା ଦଳର କର୍ମକର୍ତ୍ତା ଏହି ରକ୍ତଦାନ ଶିବିରକୁ ସଂଯୋଜନା କରିଥିଲେ। ଏହି ରକ୍ତଦାନ ଶିବିରରେ ମୋଟ 221 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। କଟକ ଜିଲ୍ଲା ଆଠଗଡ଼ରୁ ସୁକାନ୍ତ ଦଳଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।